ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ। ଜୟ ଜଗନ୍ନାଥ, ନମସ୍କାର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଇଏ ଭିଡ଼ିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି। ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯେଉଁ ଭଳିଆ ମାନେ କହିକି ଆସିଲି, ମୋତେ ଯାହା ବାଧିଛି ମୁଁ ଜାଣିଛି। କାରଣ ବିଚାରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ ପ୍ଲିଜ୍, ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହେଉଛନ୍ତି। ଭଗବାନ ନ କରନ୍ତୁ କି ଆପଣମାନଙ୍କ ଜୀବନରେ ଏମିତି କିଛି ଘଟୁ, କିନ୍ତୁ ଯଦି ଘଟିଲା ନା, ଆପଣ ବେଶ ଭଲ ଭାବରେ ବୁଝିପାରିବେ କି ଅନୁଭବ ମହାନ୍ତି ଡିଭୋର୍ସ ପାଇଁକି କାହିଁକି ଉଚ୍ଛନ୍ନ ହେଉଛି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁକିଛି।